ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଶାନ୍ତିବନଠାରେ ଆଜି ବନ୍ଧୁମିଳନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ ଯୋଗଦେଇ ବନ୍ତ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ବରିଷ୍ଠ ବ୍ୟକ୍ତିତ୍ୱ ଏବଂ ଯୁବକ ମହିଳାମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଶ୍ରୀ ବିଶ୍ୱାଳ ଭବିଷ୍ୟତରେ ରାଜନୀତିରେ ପାଦ ଥାପି ଜନସାଧାରଣଙ୍କ ସେବା କରିବାକୁ ମତବ୍ୟକ୍ତ କରିବା ସହ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ସମସ୍ତଙ୍କ ଭଲ ପାଇବା ରହିଲେ ଆଗାମୀ ଦିନରେ ନିଶ୍ଚୟ ସବୁ ପରିବର୍ତ୍ତନ ହୋଇପାରିବ ବୋଲି ଶ୍ରୀ ବିଶ୍ୱାଳ ମତବ୍ୟକ୍ତ କରିଥିଲେ। ପ୍ରଦୀପ ବାରିକ, ଅନନ୍ତ କୁମାର ନାୟକ, ନିହାର ରଞ୍ଜନ ପରିଡ଼ା, ଚନ୍ଦନ କୁମାର ସାହୁ, ରତିକାନ୍ତ ସାହୁ, ସୁରେଶ କୁମାର ବିଶ୍ୱାଳ, ଆଶିଷ କୁମାର ସାହୁ, ଧର୍ମେନ୍ଦ୍ର ଦାସ, ସଞ୍ଜୟ ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
କୌଣସି ମିନିଷ୍ଟର ଲେବୁଲ ହଉ, କୌଣସି ସେକ୍ରେଟାରୀ ଲେବୁଲ ହଉ, ପିଏମ୍ ଅଫିସ୍ ହଉ, ସିଏମ୍ ଅଫିସ୍ ହଉ, କୌଣସି ଜାଗାକୁ ଯଦି ମୋ ପାଖରେ କିଛି ଲୋକଙ୍କର ସମର୍ଥନ ରହିଲା, ମୁଁ ନିଶ୍ଚୟ କୌଣସି ନା କୌଣସି ଜିନିଷକୁ ଡିଲ୍ କରିବା ପାଇଁ ମୁଁ କ୍ୟାପାବୁଲ୍ ଅଛି। ଯେତିକି ଭଗବାନ ବୁଦ୍ଧି ବିବେକ ଜ୍ଞାନ ଗରିମା ଆଜ୍ଞା ଦେଇଛନ୍ତି, ଯେତିକି ମାନେ ବାପା ମାଆଙ୍କ ଆଶୀର୍ବାଦରେ ଯେଉଁ ଶରୀର ଅଛି ଆଉ ଆପଣମାନଙ୍କର ଯଦି ମାନସିକତାର ସପୋର୍ଟ ମୁଁ ପାଇଗଲି, ତାହେଲେ ମୁଁ ବହୁତ କିଛି କରିପାରିବି। ମୋ ଉପରେ ବିଶ୍ୱାସ ରଖନ୍ତୁ।
ଭଦ୍ରକ ଜିଲ୍ଲାରେ ସବୁ
ସଞ୍ଜୟ ବିଶ୍ୱାଳ, କ'ଣ ନା ଆପଣଙ୍କର? ମୁଁ ଯିବି, ଆହୁରି ମିଶିବା ଆମେ। ଆପଣ ନା? ହେମନ୍ତ। ମୋ ନାଁ ହେଉଛି ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ। ମୋ ଘର ଏଇ ଆପଣମାନଙ୍କ ଅଞ୍ଚଳରେ ଯେଉଁ ମଞ୍ଜୁ ରୋଡ଼ ମାର୍କେଟ ଅଛି, ତା ପାଖରେ ମୋ ଘର ହେଉଛି ମହେଶପୁର। ପ୍ରକୃତ ଯାହା ମୋ ପଛପଟରେ ବ୍ୟାନର ଲାଗିଛି, ସେ ବ୍ୟାନରରେ ମୁଁ ଲେଖିଛି କିଛି ହୃଦୟର କଥା ପ୍ରଥମ ଥର ପାଇଁ ଆପଣମାନଙ୍କ ନିକଟରେ। ତାମାନେ ମୋଟାମୋଟି ମୁଁ କିଏ, ମୋ ମନ ଭିତରେ ଭବିଷ୍ୟତରେ ଏକ ସୁସ୍ଥ, ସାମାଜିକ, ଉନ୍ନତ, ବିକଶିତ, ଶିକ୍ଷିତ, ଏମିତି ବାସ୍ତବରେ ଗୋଟେ ସମାଜ ଗଠନର ମୋ ଭିତରେ ଯେଉଁ ଇଚ୍ଛା ଶକ୍ତି ଅଛି, କେବଳ ମୋ ଭିତରେ ନୁହେଁ, ଯାହା ମୁଁ ଜାଣିଛି ଆମ ସାରା ରାଜ୍ୟରେ ହେଉ, ଆମ ଅଞ୍ଚଳରେ ହେଉ, ଆମ ବ୍ୟବସ୍ଥା ଭିତରେ ହେଉ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରକୃତରେ ଚାହୁଁଛନ୍ତି ଗୋଟେ ସୁସ୍ଥ, ସାମାଜିକ, ବିକଶିତ, ଉନ୍ନତ ଗୋଟେ ପ୍ରକୃତ ବାସ୍ତବ ସମାଜ ସେମିତି ହେଉ, ଯେଉଁ ସମାଜରେ ସବୁ ପ୍ରକାର ବର୍ଗର ଲୋକଙ୍କ ପାଇଁ ଉନ୍ନତି ଥିବ, ସମସ୍ତଙ୍କ ପାଇଁ ସମାନ ଅଧିକାର ଥିବ, ପ୍ରତ୍ୟେକ ଲୋକ ଆଜି ଦିନରେ ସ୍ୱାଧୀନତାର ଏତିକି ଦିନ ପରେ ବି ସମସ୍ତେ ନିଜର ମୌଳିକ ସୁବିଧା ସୁଯୋଗ ପାଇପାରୁଥିବେ ବିନା ଦ୍ୱିଧାରେ। ଯେଉଁ ବ୍ୟବସ୍ଥା ହେଇଛି, ଯେଉଁ ଅବସ୍ଥା ହେଇଛି, ସବୁ ଲୋକମାନଙ୍କ ପାଇଁ ହେଇଛି। ତେଣୁ ଲୋକମାନେ ତାଙ୍କର ପ୍ରକୃତ ଜିନିଷ ବୁଝନ୍ତୁ, ନିଜ ହକକୁ ଜାଣନ୍ତୁ ଏବଂ ଲୋକମାନଙ୍କର ବାସ୍ତବରେ ଉନ୍ନତି ହେଉ। ଆଜି ପର୍ଯ୍ୟନ୍ତ ଯାହା ପାରମ୍ପରିକ ବ୍ୟବସ୍ଥା ଯାହା ରହିଆସିଛି, ତା ଭିତରେ ଲୋକମାନେ ଯେଉଁ ବାସ୍ତବିକ ଉନ୍ନତିର ଯେଉଁ ବିକାଶ ଯେଉଁ କହୁଛନ୍ତି, କେବଳ ସେଟା ନାରାବାଜିରେ ଆଉ ଭାଷଣରେ ଯେଉଁ ରହିଛି, ଲୋକମାନଙ୍କ ପାଖରେ ପ୍ରକୃତରେ ବିକାଶ ପହଞ୍ଚୁ, ମାନସିକ ରୂପେ ବିକାଶ ଲୋକମାନଙ୍କ ପାଖରେ ପହଞ୍ଚୁ, ଆର୍ଥିକ ରୂପେ ବିକାଶ ପହଞ୍ଚୁ, ସାମାଜିକ ରୂପେ ବିକାଶ ପହଞ୍ଚୁ, ଶିକ୍ଷା କ୍ଷେତ୍ରରେ ବିକାଶ ଆସୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ଆସୁ, ଏଇଟା ହେଉଛି ଆକ୍ଚୁଆଲି ଉଦ୍ଦେଶ୍ୟ। ଯେଉଁଥିପାଇଁ ମୁଁ ସର୍ବପ୍ରଥମେ ମୋ ଅଞ୍ଚଳରେ କିଛି ଲୋକଙ୍କ ସହିତ ମୁଁ ମିଶିଲି। ମୋର ବାସ୍ତବରେ ଇଚ୍ଛା କ'ଣ, ମୋ ଜୀବନରେ ମୁଁ କ'ଣ କରିବାକୁ ଚାହୁଁଛି, ମୁଁ କିଏ, ମୋର ଉଦ୍ଦେଶ୍ୟ କ'ଣ ଏବଂ ମୋ ସହିତ, ମୋ ଚିନ୍ତାଧାରା ସହିତ କେଉଁମାନେ ଆଟାଚ୍ ହେବା ପାଇଁ ଚାହୁଁଛନ୍ତି, କେଉଁମାନେ ମୋ ଚିନ୍ତାଧାରାକୁ ସମର୍ଥନ କରୁଛନ୍ତି ଏବଂ ଗୋଟେ ସୁସ୍ଥ ସାମାଜିକ ଦୁନିଆ, ଗୋଟେ ସମାଜ ତିଆରି କରିବାର କାହା ଭିତରେ ନିଶା ଅଛି। ତେଣୁ ଏଇଟା ମୋର ଗୋଟେ ଲୋକମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ ଥିଲା, କେବଳ ପରିଚିତ ମୁଁ ହେଉଥିଲି। ଏବଂ ଆଜି ଦିନରେ ବହୁତ ମାଆ ମାନେ ବି ଆସିଲେ, ବୟସ୍କ ଲୋକମାନେ ଆସିଲେ, ୟଙ୍ଗ ପିଲାମାନେ ବି ଆସିଲେ। ମୁଁ ଦେଖିଲି ଯେ ମୋର ଯେଉଁ ହୃଦୟର କଥା, ଯାହା ବି ମୋ ହୃଦୟରେ କିଛି କଥା ଥିଲା, ସେ କଥାକୁ ସେମାନେ ଆକ୍ଚୁଆଲି ହୃଦୟ ସହ ନେଉଛନ୍ତି, ଗ୍ରହଣ କରୁଛନ୍ତି। ତେଣୁ ମୁଁ କାହିଁ ଦୃଢ଼ ବିଶ୍ୱାସୀ ଯେ
ଭଦ୍ରକ ବନ୍ତରୁ ବୀରେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।